ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଥିବା ନାଗରିକ ସଂଶୋଧନ ଆଇନ 2019କୁ ନେଇ ସାଲେପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କଲେ ବହୁଜନ କ୍ରାନ୍ତି ମୋର୍ଚ୍ଚା। ବିରୋଧ ପ୍ରଦର୍ଶନକୁ ସମର୍ଥନ ଜଣାଇ ହାତରେ ପ୍ଲାକାର୍ଡ ଧରି ମୋଦି ସରକାରକୁ ତାତ୍ସଲ୍ୟ କରି କହିଥିଲେ। ସାଲେପୁର ମଧୁସ୍ମୃତି ମଣ୍ଡପଠାରୁ ବିରାଟ ରାଲିରେ ବାହାରି ମୋଦି ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ଧିକ୍କାର ମଧ୍ୟ କରିଥିଲେ। ସାଲେପୁରରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ 9। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିରୂପା ଗେଙ୍ଗୋଟି ଦୁଆବ ଅଞ୍ଚଳର ଜଣାଶୁଣା କୃଷକ ସଂଗଠକ ଭଗବାନ ପଲେଇଙ୍କର ତାଙ୍କ ନିଜ ବାସଭବନ କୁହୁଣ୍ଡାଠାରେ ଗୁରୁବାର ସନ୍ଧ୍ୟାରେ ଦେହାନ୍ତ ଘଟିଛି। ଜଣେ ମେଳାପୀ, ମିଷ୍ଟଭାଷୀ, କଡ଼ା ସଂସ୍କୃତି ସମ୍ପନ୍ନ ତଥା ପରୋପକାରୀ ବ୍ୟକ୍ତି ଭାବେ ସେ ବେଶ୍ ପରିଚିତ ଥିଲେ। ସ୍ୱର୍ଗତ ପଲାଇଙ୍କ ହୃଦଘାତରେ ମୃତ୍ୟୁ ଘଟିବା ଖବର ଜଣାପଡ଼ିବା ପରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ବାଚସ୍ପତି ଶରତ କର, ପୂର୍ବତନ ବିଧାୟକ ବିକ୍ରମ ବର୍ମା, ପ୍ରାକ୍ତନ ମନ୍ତ୍ରୀ ମତଲୁବ ଅଲି, ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି, ବ୍ଲକ ଚେୟାରମ୍ୟାନ ଶରତ ନାୟକ, ପୂର୍ବତନ ଚେୟାରମ୍ୟାନ ରାଜକିଶୋର ଜେନା ଏବଂ ସମାଜସେବୀ ଅନିଲ ଜେନା ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିଥିଲେ। ସ୍ୱର୍ଗତ ପଲାଇଙ୍କ ଅନ୍ତିମ ସଂସ୍କାର ବିରୂପା ନଦୀର ଶ୍ମଶାନ ଘାଟରେ ସମ୍ପନ୍ନ କରାଯାଇଥିବା ବେଳେ ବଡ଼ପୁଅ ଅମୂଲ୍ୟ ପଲାଇ ମୁଖାଗ୍ନି ଦେଇଥିଲେ। ସାଲେପୁରରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ 9।
ଶୁକ୍ରବାର କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ଡେରାସାହି ଓ ରେଞ୍ଜର ବଙ୍ଗଳା ଅଙ୍ଗନବାଡି କେନ୍ଦ୍ର ପରିସରରେ ଅଙ୍ଗନବାଡି କର୍ମୀ ସବିତା କୁମାରୀ ପାଢ଼ୀ, କୁସୁମ କୁମାରୀ ମିଶ୍ରଙ୍କ ଉପସ୍ଥିତିରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆରବିଏସ୍କେ ଟିମ୍ର ଡକ୍ଟର ଜୟଦେବ ନାୟକଙ୍କ ତତ୍ତ୍ୱାବଧାନରେ ଡକ୍ଟର ମୈତ୍ରୀ ସଂଘମିତ୍ରା ଉପସ୍ଥିତ ରହି ଜନ୍ମରୁ 6 ବର୍ଷର ଶିଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ସେମାନଙ୍କ ଓଜନ ମଧ୍ୟ କରିଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆବଶ୍ୟକୀୟ ମାଗଣା ଔଷଧ ଶିଶୁମାନଙ୍କୁ ପ୍ରଦାନ କରିଥିଲେ। ଉକ୍ତ ପରୀକ୍ଷା ପରେ ଶିଶୁଙ୍କ ଜନ୍ମଗତ ତ୍ରୁଟି, ଅଭାବଜନିତ ସମସ୍ୟା, ଜନ୍ମଗତ ଓ ବୟସଗତ ତ୍ରୁଟି ଆଦିର ଚିହ୍ନଟ ଓ ତାର ଚିକିତ୍ସା ମାଗଣାରେ ହୁଏ ବୋଲି ଡାକ୍ତର ମଧ୍ୟ ପ୍ରକାଶ କରିଥିଲେ। ଏଥିରେ ସହାୟିକା ସବିତା ସାହୁ, ପ୍ରବାସିନୀ ସାହୁ, ଶିଶୁଙ୍କ ମା ବାପା ଉପସ୍ଥିତ ରହିଥିଲେ। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ଶିଶୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ଜଣାପଡ଼ିଛି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାଙ୍କୁଳାସ୍ଥିତ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ସମାରୋହ ମହା ଆଡମ୍ବର ସହ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମହାମହିମା ରାଜ୍ୟପାଳ ପ୍ରଫେସର ଗଣେଶଲାଲ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ ମହାମହିମ ରାଜ୍ୟପାଳ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ ଯେ ପ୍ରତ୍ୟେକ ନାରୀ ହେଉଛନ୍ତି ଜଣେ ଜଣେ ଭାରତ ମାତା। ବିଶ୍ୱର ବିଭିନ୍ନ ରାଷ୍ଟ୍ରର ମହାନ ବ୍ୟକ୍ତିତ୍ୱ ଜଗନ୍ନାଥ ସଂସ୍କୃତିକୁ ପାଥେୟ କରିଛନ୍ତି। ଏହି ଅନୁଷ୍ଠାନର ଶତବାର୍ଷିକ ପାଇଁ ସେ ତାଙ୍କର ଶ୍ରଦ୍ଧା ଓ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଅନ୍ୟତମ ଅତିଥି ଭାବେ ଓଡ଼ିଶାର ମାନ୍ୟବର ପଞ୍ଚାୟତ ରାଜ, ପାନୀୟ ଜଳ, ଆଇନ, ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଶିଶୁ ପାଇଁ ଶିକ୍ଷାର ଆବଶ୍ୟକତା ଓ ସଂସ୍କାରର ଆବଶ୍ୟକତା ରହିଛି ବୋଲି କହିବା ସହ ଏହି ବିଦ୍ୟାଳୟ ଦୀର୍ଘ 100 ବର୍ଷ ଯାତ୍ରାରେ ଅନେକ ବାଧାବିଘ୍ନ ଦେଇ ଗତି କରିବା ସହ ଆଜି ଏହି ଉନ୍ନତ ସ୍ତରରେ ପହଞ୍ଚି ପାରିଛି ବୋଲି ପ୍ରକାଶ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ଗୁରୁବାର ଦିନ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର 8ଟି ଉନ୍ନୟନ କାର୍ଯ୍ୟଭିତ୍ତିକ ପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ପଞ୍ଚାୟତ ରାଜ, ପାନୀୟ ଜଳ, ଆଇନ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନଙ୍କ ଉଦ୍ୟମ ଓ ପ୍ରଚେଷ୍ଟାରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଏନ୍ଏସି ପ୍ରଶାସନ ସମ୍ବିତ କୁମାର ରାଉତ ଓ ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କ ଉପସ୍ଥିତିରେ ମାନ୍ୟବର ମନ୍ତ୍ରୀ ନିର୍ମାଣ ହେବାକୁ ଥିବା 8 କୋଟି କାର୍ଯ୍ୟର ଶିଳାନ୍ୟାସ ଏନ୍ଏସି କାର୍ଯ୍ୟାଳୟ ନିକଟରେ କରିଥିବା ବେଳେ 16 ଲକ୍ଷ ଟଙ୍କା ଅଟକଳ ମୂଲ୍ୟର ନିର୍ମିତ ହୋଇଥିବା ଫେଭର ରୋଡକୁ ଉଦ୍ଘାଟନ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାପଡ଼ାହାଣ୍ଡି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଏବିଡିଓଙ୍କ ସମେତ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ସେବତୀ ସନ୍ତା ଏବଂ ସାମ୍ବାଦିକ ବନ୍ଧୁ ତଥା ପାପଡ଼ାହାଣ୍ଡି ପଞ୍ଚାୟତ ସମିତିର ବିଏସ୍ଏ ଆଦିତ୍ୟ ଭୂଇଁଆ, ସମସ୍ତ କର୍ମଚାରୀ, ସରପଞ୍ଚ, ଜିଆର୍ଏସ୍ଙ୍କ ସମେତ ସାମାଜିକ ସମୀକ୍ଷକମାନେ ଉପସ୍ଥିତ ରହିଥିଲେ। ଏମ୍ଜିଏନ୍ଆର୍ଇଜିଏସ୍ ର ବିଭିନ୍ନ କାମ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାପଡ଼ାହାଣ୍ଡି ବ୍ଲକର ବହୁ ଜନସାଧାରଣ ଉପସ୍ଥିତ ଥିଲେ। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9।